ଶିକ୍ଷା ଦିଗ ପରିସରକୁ ମୁଁ ତୁମମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜି ଏ ଶିକ୍ଷା ଦିଗ ପରିସରରେ ଆମେ ଶିକ୍ଷା କ୍ଷେତ୍ରରେ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ବିଷୟରେ ଜାଣିବା, ତାର ପ୍ରସ୍ତୁତି ବିଷୟରେ ଜାଣିବା ଏବଂ ତାର ଉପଯୋଗିତା ବା ଉପଯୋଗ କେମିତି ଆମେ ଶିକ୍ଷାରେ କରିବା ସେ ବିଷୟରେ ଜାଣିବା। ତାହେଲେ ଆମେ ଦେଖିବା ଏଇ ଯେଉଁ ଶିକ୍ଷଣ ସାମଗ୍ରୀଟି ମୁଁ ପ୍ରସ୍ତୁତ କରିଛି ତାକୁ କେମିତି କରିଛି, କ'ଣ କ'ଣ ଆବଶ୍ୟକ ଉପକରଣ ମୁଁ ନେଇ। ତ ଏଇ ଟିଏଲ୍ଏମ୍ରେ ଆମେ କ'ଣ କ'ଣ କାର୍ଯ୍ୟ ସବୁ କରିପାରିବା? ଆମେ ଏମିତି ଗୋଟେ ଟିଏଲ୍ଏମ୍ ନେଉଥିବା ଯେମିତି ତାର ଗୋଟେ ମଲ୍ଟିପର୍ପଜ୍ ହେଉଥିବ, ଅର୍ଥାତ୍ ଗୋଟିଏ ଟିଏଲ୍ଏମ୍ରେ ଆମେ ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର କାମ କରିପାରୁଥିବା। ମୁଁ ସେଇଭଳିଆ ଗୋଟେ ଟିଏଲ୍ଏମ୍ ନେଇଛି। ତାହେଲେ ୟା ଦେହରେ ପିଲା କ'ଣ ଶିଖିବ? ପିଲା ଏଇଠି ପ୍ରଥମେ କ'ଣ କରିବା ନା ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ ବିଶିଷ୍ଟ ଯେତେ ପାରିବ ସଂଖ୍ୟା ସେ ତିଆରି କରିପାରିବ। ମନେକର ଆପଣ ପିଲାମାନେ କେମିତି ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବେ। ମନେକର ମୁଁ ଏଇଠି ୟାକୁ କରିବା ପାଇଁକି ମୁଁ ତିନୋଟି ରଙ୍ଗର ଷ୍ଟ୍ରାଇକର ନେଇଛି। ଏଇଠି ଦେଖନ୍ତୁ, ଏଇଠି ମନେକର 5 ରଖିଲା, 5 1 ବା ଏକକ ଏଠି ଲେଖା ହେଇଛି, ଏକ ଘରେ ସେ 5 ରଖିଲା ଏବଂ 10 ଘରେ ମନେକର 4 ରଖିଲା। ତାହେଲେ ପିଲା ଏଇଠି ଜାଣିବ 45, 4ରେ 5 45 ଜାଣିଲା। ଅର୍ଥାତ୍ ଏଠି 10 ଘରେ 4 ଥିବାରୁ ଏହାର ମୂଲ୍ୟ ହେଉଛି 4 10, ଏଇଟା ହେଉଛି 5 1। ଏମିତି ସେମିତି ମଧ୍ୟ ଆମେ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ତିଆରି କରିପାରିବା। ସେ ମନ ଯେ ଇଚ୍ଛା ସେ ଯେତେ ପାଇବ ସେତେ ସଂଖ୍ୟା ତିଆରି କରିପାରିବ। ଦ୍ୱିତୀୟ କଥା ଏଥିରେ କ'ଣ ନା ସ୍ଥାନୀୟ ମାନ ବା ସ୍ଥାନୀୟ ମୂଲ୍ୟ, ଗୋଟେ ସଂଖ୍ୟାର ସ୍ଥାନୀୟ ମୂଲ୍ୟ ସେ ଜାଣିବ। ମନେକର ଆପଣ ଯେକୌଣସି ସଂଖ୍ୟାରେ ଗୋଟେ ରଖିଦିଅନ୍ତୁ, ଏଠି 6 ରଖିଲେ, ଏଠି 3 ରଖିଲେ, ଏଠି ମନେକର 2 ରଖିଲେ। ତେଣୁ ପିଲା ଏଠି ଦେଖିବ କ'ଣ 200 ଅର୍ଥ ଏଠି 2ରେ ଅଛି 200, 6ରେ ଅଛି 6 10, 3ରେ ଅଛି 3 1। ଅର୍ଥାତ୍ ଏଇଠି ଗୋଟେ ସଂଖ୍ୟା ସେ ଜାଣିଲା 263 ଏବଂ ତାର ସ୍ଥାନୀୟ ମୂଲ୍ୟ ମଧ୍ୟ ସେ ଆରାମରେ ଏଇଠି କାଢ଼ିପାରିବ। ତାପରେ ଆମେ ଏଇଠି ଦେଖିବା ଏଇଥିରେ ଆମେ କ'ଣ କରିବା ନା ଯୋଗ ପ୍ରକ୍ରିୟା ବି କରିବା। ତାହେଲେ ଆମେ କହିବା ଯୋଗ ପ୍ରକ୍ରିୟା କେମିତି ହେବ। ମନେକର ଏଇଠି ଦେଖନ୍ତୁ, ଆପଣ ଯେକୌଣସି ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ମୁଁ ଏଇଠି ନେଇଛି, ଯେହେତୁ ଆମେ ଆକୁ 2 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ବ୍ୟବହାର କରିବା। ଯଦି ବଡ଼ କ୍ଲାସ୍ ପିଲା ହେଇଥିବେ ତାହେଲେ ମଧ୍ୟ ଆମେ ଏଇ କାର୍ଡ଼ବୋର୍ଡ଼ଟିକୁ ବଡ଼ କରିକି ଏଠି ଶତକ ଠାରୁ ଆରମ୍ଭ କରି 1000 ଅୟୁତ ସ୍ଥାନ ପର୍ଯ୍ୟନ୍ତ ଆମେ ନେଇପାରିବା। ତାହେଲେ ଆମେ କେମିତି ସହଜରେ ଗୋଟେ ପିଲା ପାଠ ପଢ଼ିବାକୁ ଇଚ୍ଛା କରୁନାହିଁ, କିନ୍ତୁ ସହଜରେ ସେ 10 ପର୍ଯ୍ୟନ୍ତ ମାତ୍ର ଗଣନ ସଂଖ୍ୟା ଶିଖିଛି, କିନ୍ତୁ ସେ ଗୁଣନ ବା ସରି ଯୋଗ କରିବ, ତାହେଲେ କେମିତି କରିବ? ଆପଣ ଏଠି ଦେଖନ୍ତୁ, ମୁଁ ଲେଖିଲି ଏଠି 3, ମନେକର ସଂଖ୍ୟା ଗୋଟେ ଆମେ ପିଲାକୁ ଦେବା, ସଂଖ୍ୟା ଦୁଇଟି ନେବା। ମନେକର ଆମେ ନେଲେ 2 4 3 3 2 5, ଏମିତି ଦୁଇଟି ସଂଖ୍ୟା ନେଲେ ଆମେ ତାକୁ ଯୋଗ କେମିତି କରିବା? ତାହେଲେ ଆମେ ପିଲାଙ୍କୁ ଆଗ ପ୍ରଥମେ ଦେଖିଲା ବେଳେ ଦେଖିବା, ଯେଉଁ ମୁଁ ଉପରେ ଗୋଟେ ସଂଖ୍ୟା ଲେଖିଛି 243, ଅର୍ଥାତ୍ ତାକୁ ଆମେ ଲେଖିବା କେମିତି ନା 10, ଦେଖ ଶହ ଘରେ କେତେ ଅଛି? 2 ଅଛି। ତେଣୁ ଆମେ ଏଇଠି କ'ଣ କରିବା, ଏଇଠି ଶତ ଘରେ ଥିବା ଏଇଠି ଷ୍ଟ୍ରାଇକରଟା ରଖିଛି, ମୁଁ 2 ଉପରେ ରଖିଦେଲି। ତାପରେ ଲେଖା ହେଇଛି ଦେଖନ୍ତୁ 10 ଘରେ ଲେଖା ହେଇଛି 4, ଏଇଠି ମୁଁ 4 ରଖିଲି ଏବଂ ଏକ ଘରେ ଲେଖା ହେଇଛି 3, ମୁଁ 3 ଉପରେ ରଖିଲି। ଏବେ ଆମେ ଯୋଗ କରିବା କେତେ ନା 243ରେ 325। ସେମିତି ଆମେ କ'ଣ କରିବା, ସବୁବେଳେ ପିଲାଙ୍କୁ ଦେଖେଇବା ଯେ ଡାହାଣ ପଟୁ ଅର୍ଥାତ୍ ଏକ ଘରୁ ଆମେ ମିଶାଣ କରିବା। ଦେଖନ୍ତୁ ଏଇଠି ତାର ଉପରେ ଥିଲା 3, ତା ଦେହରେ ମିଶାଇବା କେତେ? 5। ତେଣୁ ଆପଣ ଏଇଠି କ'ଣ କରିବେ ନା ଡାହାଣକୁ 3 ପରେ 1 2 3 4 5 ଏମିତି ପାଞ୍ଚଟି ଘର ଗଣିକି ଆମେ 8 ଉପରେ ରଖିଦେଲେ। ତାପରକୁ ଆସିବା 10 ଘରକୁ। 10 ଘରେ କେତେ ଲେଖା ହେଇଛି ନା ଆଗରୁ ଉପରେ ଥିଲା 4, ତଳେ ଅଛି 2, ଅର୍ଥାତ୍ ଦୁଇଟି ଘର ଆମେ ମିଶାଇବା। ତେଣୁ ଏଇଠି ଦୁଇଟି ମିଶାଇ ଦେଲେ 1 2। ତାପରେ ଆସିବା ଆମେ ଶହ ଘରକୁ। ଶହ ଘରେ ସେମିତି ଆଗରୁ ଥିଲା କେତେ ଉପରେ 2, ତେଣୁ ଆମେ 2 ଉପରେ ରଖିଥିଲେ। ବର୍ତ୍ତମାନ ଆମେ 3 ମିଶାଇବା, 1 2 3, କେବଳ ଏତିକି ମିଶାଇ ଦେଲେ। ଏବେ ଆମେ ମିଶାଣ ଫଳ ପାଇଗଲେ 5 6 8। ଆମେ କେତେ ପାଇଲେ ନା 5 6 8। ତାହେଲେ ଏହାର ଯୋଗଫଳ ହେଇଗଲା 568। ତେଣୁ ପିଲା ଏଇଠି କ'ଣ ନା ଯଦି ସେ ମିଶାଣ ବଡ଼ ବଡ଼ କାଠି ମାନେ ଗଣିତକୁ ଯେତେବେଳେ ସେ କାଠିର ବ୍ୟବହାର କରୁଛି, ଆଙ୍ଗୁଠିର ବ୍ୟବହାର କରୁଛି, ଭୟ ମଧ୍ୟ କରୁଛି। ତେଣୁ ଏଇଠି ଭୟ କରିବାର ନାହିଁ, କେବଳ ଷ୍ଟ୍ରାଇକର ସେ ଚଲେଇବ ଏବଂ ଏଇଠି କ'ଣ ହେବ ନା ମିଶାଣ ଫଳ ସେ ପାଇଗଲା। ଆମେ ଦେଖ କେତେ କମ୍ ସମୟରେ ପିଲା ଆଗ୍ରହ ପ୍ରକାଶ କରୁଥିଲା ଭଳି ଟିଏଲ୍ଏମ୍। ତେବେ ଆଉ ଗୋଟେ ଆମେ ଉଦାହରଣ ନେବା। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଆମେ ନେଇଯିବା 3 4 7 4 5 6। ଏଇଠି ଗୋଟେ ପିଲାମାନଙ୍କୁ ଆମେ କହିବା କ'ଣ ନା ଏଇଠି ଯେହେତୁ 7 6 ଆମେ ସାଧାରଣ ମିଶାଇଲେ 13 ହେଉଛି ବା ଏଇଠି ଦଶକ ମାନେ ଏକ ଦଶ ଆଣିବା ପାଇଁ ପଡ଼ୁଛି ବା 10ରୁ ବଡ଼ ସଂଖ୍ୟା ହେଇଯାଉଛି। ତେଣୁ ଏଇଠି ଆମେ ସେ ମିଶାଣ ଗୁଡ଼ା କେମିତି କରିବା ପିଲାମାନଙ୍କୁ ଏଠିକି ଆମେ କହିବା। ତାହେଲେ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଆଗ ସଂଖ୍ୟା ଲେଖିବି 3 4 7। ତେଣୁ ଏଠି ଶହ ଘରେ ଅଛି କେତେ ନା 3, ତାପରେ 4, ତାପରେ ଅଛି କେତେ? 7 ଅଛି। ତେଣୁ ଏଇଠି ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ତଳେ ମିଶାଇବା କେତେ ନା 456, ଯାହାର ଏକ ଘରେ 6 ଅଛି, 10 ଘରେ 5 ଅଛି ଏବଂ ଏକ ଘରେ 4 ଅଛି। ତେଣୁ ପିଲାମାନଙ୍କୁ ମୁଁ ଆଗରୁ କହିଛି, ଯେତେବେଳେ ମିଶାଣ କରିବା ସେତେବେଳେ ଡାହାଣ ପଟୁ ବା ଏକ ଘରୁ ଆମେ ଆରମ୍ଭ କରିବା।
ତେଣୁ ଉପରେ ଥିଲା କେତେ? 7। ତା ଦେହରେ ମିଶାଇବା କେତେ? 6 ମିଶାଇବା। ତେଣୁ ଏଇଠି ପିଲାଙ୍କୁ କ'ଣ କରିବାକୁ ପଡ଼ିବ? 6 ମିଶାଇବା ଅର୍ଥ ମୁଁ କହିଥିଲି କ୍ଲକ୍ ୱାଇଜ୍ ଏଇଠି ମିଶାଇବ। ତେଣୁ 1, 2, 3, 4, 5, 6, ଏଇଠି 6କୁ ଆସିଗଲା। ପିଲାଙ୍କୁ ଏଇଠି ଗୋଟେ କହିବାକୁ ପଡ଼ିବ, ଯେତେବେଳେ ଷ୍ଟ୍ରାଇକରଟି ଯେକୌଣସି ଏକ ଘର ଷ୍ଟ୍ରାଇକର ହେଉ କିମ୍ବା 10 ଘର ଷ୍ଟ୍ରାଇକର ହେଉ କିମ୍ବା ଶତ ଘର ଷ୍ଟ୍ରାଇକର ହେଉ, ଯେତେବେଳେ ଷ୍ଟ୍ରାଇକରଟି ଶୂନକୁ ଅତିକ୍ରମ କରିବ ବା ଶୂନକୁ ଛୁଇଁବ, ସେତେବେଳେ କ'ଣ ନା ଏକକ ଘରେ ଛୁଇଁଲେ ଦଶକ ଘରେ ଗୋଟିଏ ଘର ଆଗକୁ କରିବା ପାଇଁ ଆମକୁ ପଡ଼ିବ। ତେଣୁ ଏଠି ଯେହେତୁ ଆମେ 7ରେ ଥିଲା 6, ଯେତେବେଳେ ଗଣିଲେ 1, 2, 3, 4, 5, 6, ଅର୍ଥାତ୍ ଏଠି ଶୂନକୁ ପାସ୍ କରିଗଲା। ତେଣୁ ଏଇଠି ଆମେ କ'ଣ କଲେ ନା ଏଇଠି 4ରେ ଥିଲା, ଗୋଟିଏ ଘର ଡାହାଣକୁ ନେଇ ଆସିଲେ। ତାପରେ ଏବେ ଦେଖିବା 10 ଘରେ କ'ଣ ଅଛି ନା ଆଗରୁ 4ରେ ଥିଲା, ଯେତେବେଳେ ଏଇଠି 1 ବଢ଼ିଯାଇଛି, ଅର୍ଥାତ୍ ଯେତେବେଳେ ଶୂନକୁ ପାସ୍ କରିଛି, ଆମେ ଗୋଟେ ଘର ପଳେଇ ଆସିଛି। ଏବେ 5 ମିଶାଇବା। ସେଠୁ ଗଣିଦେବା 1, 2, 3, 4, 5, ଏଇଠି ଶୂନକୁ ଛୁଇଁଲା। ମୁଁ ତୁମକୁ କହିଥିଲି ଯେତେବେଳେ କ'ଣ ନା ଶୂନକୁ ଯେତେବେଳେ ଛୁଇଁବ, ଯେଉଁ ଦଶକ ଘରେ ଯଦି ଛୁଇଁବ, ଶତ ଘର ମଧ୍ୟ ଆମକୁ ଗୋଟିଏ ଘର ଆଗକୁ ଯିବାକୁ ପଡ଼ିବ। ତେଣୁ ଆମେ ଗୋଟାଏ ଘର ଆଗକୁ ପଳେଇଲେ। ଏବେ ଆମେ ଦେଖିବା ଶତ ଘରେ କାହାକୁ ମିଶାଇବା ନା ଆଗରୁ 3 ଥିଲା, ଏବେ 4, ଅର୍ଥାତ୍ 7। ଏଇଠି ଆମେ କ'ଣ କରିବା? 4 ମିଶାଇବା ଏଇଠି, 1, 2, 3, 4। ଏବେ ଦେଖନ୍ତୁ, ଏବେ ଆମର ମିଶାଣ ଫଳ ମିଳିଗଲା। ମିଶାଣ ଫଳ ମିଳିଗଲା କହିଲେ ମିଶାଣଟି କେତେ ହେଲା? ବର୍ତ୍ତମାନ ହେଲା 8 0 3, 8 0 3। ତାହେଲେ ଆମେ ମିଶାଇବା ଦେଖିବା। 7 6 13ରୁ 3 ରଖିନେଲା 1, 5 4 9 1 10, 0 ରଖିନେଲା 1, 4 3 7 1 8। ତାହେଲେ ଆମେ ମିଶାଣ ଫଳ ପାଇଗଲେ। ଏମିତିକି ପିଲା ନିଜେ କ'ଣ କରିପାରିବ ନା ଦଶକ ସାହାଯ୍ୟରେ ଯେଉଁ ମିଶାଣ ଆମେ କରୁଛେ, ସେ ମଧ୍ୟ ମୋର ଏଇ ଚାର୍ଟ ସାହାଯ୍ୟରେ କରିପାରିବ। ତାହେଲେ ଏବେ ଆମେ ଜାଣିଲେ ମିଶାଣ ଏମିତି ହେଉଛି। ତାହେଲେ ଏବେ ଆମେ ଦେଖିବା ଆ ଦେହରେ ମଧ୍ୟ ଆମେ ଫେଡ଼ାଣ କେମିତି ଏଇ ଚାର୍ଟ ସାହାଯ୍ୟରେ ଅତି ସହଜରେ କରିପାରିବା। ଏବେ ଗୋଟେ ଫେଡ଼ାଣ ଆମେ ଦେଖିବା। ମନେକର ମୁଁ ଲେଖିଲି 7 8 6 2 3 5। ଆମେ ୟାକୁ ଫେଡ଼ାଣ କରିବା। ସେମିତି ପୂର୍ବ ଭଳି ଆମେ ସଂଖ୍ୟାକୁ ଆଗ ଲେଖିବାକୁ ଚେଷ୍ଟା କରିବା। ଉପରେ ଲେଖା ହେଇଛି 7 8 6, ଅର୍ଥାତ୍ ଶହ ଘରେ 7, 10 ଘରେ 8 ଏବଂ ଏକ ଘରେ 6 ଲେଖା ହେଇଛି। ତେଣୁ ଆମେ ବର୍ତ୍ତମାନ ସେଇ ସଂଖ୍ୟାରୁ କେତେ ଫେଡ଼ିବା ନା 235 ଫେଡ଼ିବା। ତେଣୁ ପୂର୍ବ ଭଳି ଆମେ ସେ ଏକ ଘରୁ ଆସିବା। ସେତେବେଳେ କ'ଣ କରୁଥିଲେ ନା ମିଶାଣ ବେଳେ ଆମେ କ୍ଲକ୍ ୱାଇଜ୍ ଯାଉଥିଲେ। ଏବେ କ'ଣ କରିବା ନା ଆଣ୍ଟି କ୍ଲକ୍ ୱାଇଜ୍ ଯିବା, ଅର୍ଥାତ୍ ଫେଡ଼ାଣ କରିବା। ଏଠି 6 ଅଛି, ତା ଦେହରୁ କେତେ ଫେଡ଼ିବା ନା 5 ଫେଡ଼ିବା। ତାହେଲେ ବାମ ପାର୍ଶ୍ୱକୁ 1, 2, 3, 4, 5, ପାଞ୍ଚଟି ଘର ଗଣିକି ଆମେ ଥୋଇଦେଲେ। ତାପରେ ଆସିବା 10 ଘର। 10 ଘର ଉପରେ କେତେ ଅଛି ନା 8 ଘର ଅଛି, ତା ଦେହରୁ ଆମେ 3 ମାଇନସ୍ କରିବା। ସେମିତି ଆଣ୍ଟି କ୍ଲକ୍ ୱାଇଜ୍ ତିନୋଟି ଘର, 1, 2, 3, 5 ରହିଲା। ତାପରେ ଆସିବା ଶହ ଘରକୁ। ଶହ ଘରେ ସେମିତି ଉପରେ 7 ଅଛି, ତଳେ ଅଛି 2, 2 ବିୟୋଗ କରିବା, ଅର୍ଥାତ୍ ତାକୁ ସେମିତି ଆଣ୍ଟି କ୍ଲକ୍ ୱାଇଜ୍ ଦୁଇଟି ଘର ପଛକୁ ଆସିବା, 1, 2। ବର୍ତ୍ତମାନ ଆମର ଫେଡ଼ାଣ ଫଳ ହେଇଗଲା। କେତେ ହେଲା ନା 5 5 1। ତାହେଲେ କେତେ ହେଲା ନା 5 5 1, ଅର୍ଥାତ୍ 786ରୁ 235 ବିୟୋଗ କଲେ 551 ହେବ। ତେଣୁ ଏଇଭଳିଆ ଶିକ୍ଷଣ ସାମଗ୍ରୀ ଯଦି ପିଲାମାନଙ୍କୁ ଦିଆଯାଏ, ପିଲାମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ ପଢ଼ିବା ପାଇଁ ଏବଂ ମନରେ କେବେ ହେଲେ ତାଙ୍କର ଭୟ ଆସିବ ନାହିଁ। ତାହେଲେ ଆଉ ଗୋଟିଏ ମୁଁ ଉଦାହରଣ ଦେଇଦେଉଛି, ଯେଉଁଠି ବଡ଼ ସଂଖ୍ୟା ବା ଦଶକ 10 ଉପରକୁ ଯାଉଛି ସଂଖ୍ୟା। ତାହେଲେ ଏବେ ଆମେ ଦେଖିବା, ମନେକର ଏଇଠି ଗୋଟେ ସଂଖ୍ୟା ଲେଖିଲି 7 6 3 2 7 8। ତାହେଲେ ଆମେ ଏଇଠି କ'ଣ ହେଉଛି ନା ତଳେ ଟିକେ ମାନେ ସ୍ଥାନୀୟମାନ ଅନୁସାରେ ଶହ ଜାଗାରେ ଏଠି ଉପରେ 3 ଅଛି, ତଳେ 8 ଅଛି। ତାହେଲେ ତାକୁ କେମିତି ଫେଡ଼ିବା? ତାହେଲେ ଏବେ ଦେଖିବା, ଆମେ ଆଗ କ'ଣ କରିବା, ସଂଖ୍ୟାଟି ଲେଖିଦେବା 763। ଦେଖନ୍ତୁ, ତାହେଲେ ଲେଖିଲି 7 6 3, 763 ଲେଖିଲି। ଏବେ ଆମେ ଫେଡ଼ାଣ କରିବା, ତା ଦେହରୁ 278। ସେମିତି ଏକ ଘରୁ ଆମେ ଦେଖିବା, 3 ଏଠି ଥିଲା, ଆମେ 8 ବିୟୋଗ କରିବା। ସେମିତି ଆଣ୍ଟି କ୍ଲକ୍ ୱାଇଜ୍ 1, 2, 3, 4, 5, 6, 7, 8। ଏଇଠି ଯେହେତୁ ଶୂନକୁ ସେ କ୍ରସ୍ କରିଛି, ତେଣୁ ଏଇଠି କ'ଣ କରିବା? ଗୋଟିଏ ଘର କମେଇବା, ଅର୍ଥାତ 6ରେ ଅଛି, ଆମେ ସେଠି 5କୁ ଆଗ ନେଇ ଆସିବା। ତାପରେ ଦେଖିବା ଏଠି 6ରୁ କେତେ ଯିବ। ଏଠି କ'ଣ କରିଛି ନା 6ରୁ ଏଠି ଅଛି ଉପରେ 6, 7 ଫେଡ଼ିବା, ତେଣୁ 7ଟି ଘର ପଛକୁ ଆସିବ, 1, 2, 3, 4, 5, 6, 7। ଯେହେତୁ ଏଠି ଜିରୋକୁ କ୍ରସ୍ କଲା ଇଏ, ଏଇଠୁ କ'ଣ ହେବ ନା ଗୋଟିଏ ଘର କମିଯିବ। ତାପରେ ଦେଖ କେତେ ଫେଡ଼ାଯିବ ନା 2। ଦେଖନ୍ତୁ, 1, 2। ବର୍ତ୍ତମାନ ଆମର ବିୟୋଗ ଫଳ ହେଇଗଲା। ତାହେଲେ ବିୟୋଗ କେତେ ହେଲା ନା 4 8 5। ତାହେଲେ ଆମେ ଦେଖିଦେବା, ଏଇଠି 1 ଦଶ ହେଲେ 13ରୁ 8 ଗଲେ 5। ଏଠି ଥିଲା କେତେ?
5, ବା 15ରୁ 7 ଗଲେ 8, ଏଠୁ 1 ଦଶ 6, 6ରୁ 4 ଗଲେ 2, ତାହେଲେ 486। ମୁଁ ଆଶା କରୁଛି ମୋର ଏଇ ଶିକ୍ଷଣ ସାମଗ୍ରୀ ନିଶ୍ଚିତ ଆପଣମାନଙ୍କୁ ମନକୁ ଛୁଇଁଥିବ। ଆପଣ ଏହାକୁ ବ୍ୟବହାର କରି ଶିକ୍ଷାଦାନ କରିପାରିବେ। ଆଉ ଯଦି ମୋର ଏଇ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।